ଏଇ ଯୋଉ ଆମର ଦୟା ନଦୀ ଚିଙ୍ଗୁଡ଼ି, ଏତେ ଲୁଣି ହେଇନଥିବ ତ? ଆଉ କ'ଣ ଭଲ ଚିଙ୍ଗୁଡ଼ିଟା ଆଉ।
ଚୁଲି ଲାଗିଲା, ଚୁଲି ଲାଗିଲା। ଏଥର ଜୋର ଧରିଲାଣି। ଏଥର ଆମର ଚିଙ୍ଗୁଡ଼ିଟା ପକେଇ ଦିଅ, ଛିରକିବ ନା। ଚିଙ୍ଗୁଡ଼ି ପଇଲା। ଦିଦି, କ'ଣ ଚା ନେଇକି ଆଇଲୁ କି? ହଉ ଦେ, ଚାଟା ଦେ। ଆଉ ଟିକେ ତେଲ ପଡ଼ିଲାଣି, ସ୍ପେଶାଲ ଭଜାଟା ହବ। ଆଉ ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ିଲା। ହଁ, ତରକାରୀ ଫୁଟିଗଲାଣି ନା?
ନମସ୍କାର, ଜଷ୍ଟ ଇଟ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚୁଲିରେ ବନେଇବା କ'ଣ ନା ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ ଦେଖିବା ଆମର ଚିଙ୍ଗୁଡ଼ି ତରକାରୀଟା କେମିତି ବନୁଛି। ଆଉ ହଉ, ଆଜି ଯଦି ଦେଖିବ ସେ, ଦେଖିବ ସେ, ଦୌଡ଼ି ଆସେ। ହଁ, କ'ଣ କହ କହ। ଝାଡ଼ା ଲାଗିଲାଣି ତାକୁ, ଆଉ ସେ ଶୁଣିପାରିବନି। ଦେଖ ଦେଖ। ହଁ, କୋଉଠି କୋଉଠି ଯିବୁ? ଝାଡ଼ା ଯିବୁ? ଆଉ ତୁ ଟିକେ ଏଇଠି ଦେଖିଦେଇ ଯା। ହଁ, ଜିତି ଆମର ଦୌଡ଼ିଛି, ତାକୁ ଜୋର ଲାଗିଲାଣି ଲାଟିନ୍, ଦୌଡ଼ିଛି। ହଉ, ବୋଉ ବୋଉ ଆମର ଏଠି ଚିଙ୍ଗୁଡ଼ି ବାଛୁଛି। ଏଇଟା କ'ଣ ନଈ ଚିଙ୍ଗୁଡ଼ି? ଆଁ, ଏଇ ଯେଉଁ ଆମର ଦୟା ନଦୀ ଚିଙ୍ଗୁଡ଼ି, ଏତେ ଲୁଣି ହେଇନଥିବ ତ? ଆଉ କ'ଣ ଭଲ ଚିଙ୍ଗୁଡ଼ିଟା। ଆଉ ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ହଉ ବା, ତୁ ବାଛେ। ତୁ ଚିଙ୍ଗୁଡ଼ି ବାଛୁଥା, ମୁଁ ଯାଉଛି ଦେଖି ସେପଟେ ଭଜା ବସିଛି, ରୁଟି ହବ। ଆଉ ଶୁଭମନ, ତୁ କ'ଣ କରୁଛୁ କି? ବ୍ରସ୍ କରୁଛୁ? ଆଉ ସକାଳୁ ଛୁଆମାନେ ଉଠିଛନ୍ତି, ବ୍ରସ୍ କରୁଛି। ଆଉ କେତେ ଚୁଙ୍ଗୁଡ଼ି ବାଛିଲୁଣି ବୋଉ? ଅଧା ବାଛିଦେଲୁଣି। ଆଉ ବାଛିଦେ, ମୁଁ ଗଲେ ଚୁଲିରେ ଭଜା ଭଜି କରିବି, ମଟନ୍ ରାନ୍ଧିବି। ସେ ଅଧଘଣ୍ଟା ବସିବ ସେ ବାଥରୁମ୍ରେ। ଯା, ତୁ ଡ୍ରେସ୍ ପତ୍ର ପିନ୍ଧି, ଆଉ ମୁଁ ଯାଉଛି କ'ଣ ସବୁ ମୁଁ ଧରିକି ଆସେ। ଆମର ଆଜି ହେବ ବଡ଼ ବଡ଼ ମାମୁଁ ଜାଣିଛନ୍ତି ଚିଙ୍ଗୁଡ଼ି।
କ'ଣ ଆସିଗଲା?
ଚିଙ୍ଗୁଡ଼ି ଭାଜିବା ବା।
ଚୁଙ୍ଗୁଡ଼ି ଭଜା ହବ।
ଚୁଙ୍ଗୁଡ଼ି ଭାଜିବା।
ହଁ।
ଆମର ଚୁଙ୍ଗୁଡ଼ିରେ ହଳଦୀ ଲୁଣ ପକେଇବା।
ମ୍ୟାରିନେସନ୍ କରିବ ଆଗେ।
ପକେଇକି ଭାଜିବା ଆଉ।
ଚୁଲିଟା ରେଡ଼ି ହେଉଛି।
ହଁ, ଚୁଲି ଲାଗିଲା ବାପା।
ଚୁଲି ଲାଗିଲା।
ହଁ।
ଚୁଲି ଲାଗିଲା ଏଥର।
ଲାଗିଲା ଲାଗିଲା। କ'ଣ ଆସ, ବସ ଏଇଠି।
କଡ଼େଇ ବସିଲା।
ଆସିଲା।
ଚୁଲିରେ ଜମା ଲାଗିନା, ସେ ଲାଗିବ।
ପେଟଟା କାହିଁ ଅଛି?
ଚୁଲି ଲାଗିଲା, ଲାଗିକି କଡ଼େଇ ବସିଲା। ଆମର ଚୁଙ୍ଗୁଡ଼ି ଆସିଛି ଆଜି। ଆଜି ଚୁଲିରେ ଚୁଙ୍ଗୁଡ଼ି ହବ।
ଚୁଙ୍ଗୁଡ଼ି ଭଜା ହବ, ତାପରେ ତରକାରୀ।
କଡ଼େଇ ତାତିଗଲାଣି ବୋଧେ।
କଡ଼େଇ ତାତିଲାଣି।
ଆଉ ତେଲ ପକେଇ ଦିଅ ଟିକେ।
କେତେ ପକେଇବୁ? ଆଉ ଟିକେ ଟିକେ ପକେଇବୁ।
ଆମର ଆଗେ ତେଲ ପଡ଼ିକି ଚୁଙ୍ଗୁଡ଼ି ପଡ଼ିସାରିଲା ପରେ ତାକୁ ହଳଦୀ ଲୁଣ ହେରିକା ପଡ଼ିବ।
ହଳଦୀ ଲୁଣ ପଡ଼ିବ। ନାଇଁ, ଆସ, ସେ ଥୋଇଥା, ସେଇ ଦୁଇଟା ଥୋଇଥା। ଆଉ ସେ ଜିନିଷ ରନ୍ଧା ହେଲା ବେଳେ ବି
କଡ଼େଇ ତାତିଲାଣି ଆଉ ନିଆଁ ଜୋରଦାରିଆ ଧରିଲାଣି।
ଭାରି ଜୋର ଜଳିଲା। ଏଇ ମୁଁ କହୁଛି ସେତେବେଳୁ ଏଇଟା ପକା ବୋଲି, ସେ ଶୁଣିଲାନି। ହେଲା, ଏଥିରେ ପକେଇବା।
ଜୋର ଧରିଲାଣି। ଏଥର ଆମର ଚୁଙ୍ଗୁଡ଼ିଟା ପକେଇ ଦିଅ, ଛିରକିବ ନା। ଚୁଙ୍ଗୁଡ଼ି ପଇଲା। ତା ଦେହରେ ଆମେ ଲୁଣ ପକେଇବା, ହଳଦୀ ପକେଇବା। ଲୁଣ ଆଉ ହଳଦୀ ଦୁଇଟା ଯାକ ପଡ଼ିଲା। ଏଇଠି ମ୍ୟାରିନେସନ୍ ହେଇଯିବ ଆଉ ତେଲ, ଲୁଣ, ହଳଦୀରେ ଆଉ।
ବଢ଼ିଆ ହେଲାଣି କଲରଟା ଆଉ ଚିଙ୍ଗୁଡ଼ିଟା।
ଏଇଟା ଆମ ଦୟା ନଦୀରୁ ଆସିଛି ନା ନା କ'ଣ କୋଉଠୁ?
ହଁ, ଏଇଟା ନଦୀ ଚିଙ୍ଗୁଡ଼ିଟା।
ନଦୀ ଚୁଙ୍ଗୁଡ଼ିଟା।
ଏଇ ତ ଏଇପଟ ସାଇଡ଼ରେ ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ।
ହଉ, ସିଆଡ଼େ ଚୁଙ୍ଗୁଡ଼ି ହବ ଆଉ।
ନାଇଁ, ଏଇଠି ବସ ତ, ଏଇଠି ବସ।
ଚୁଙ୍ଗୁଡ଼ି ସେମିତି ଚାଲିଛି ନା ଭଜା?
ଲାଗିବ ଟାଇମ୍ ନା।
ଆଉ ନିଆଁ କ'ଣ ଟିକେ କମିଗଲା ନା କ'ଣ?
କମିଗଲା, ହବ ଆଉ। ସେ ଧୀରେ ଧୀରେ, ମୋଟା ମୋଟା କାଠ ତ, ଧୀରେ ଧୀରେ ଜଳିବ ଆଉ।
ହଉ, ହେଇବା ବାହାରିଲାଣି ନିଆଁ ଦିପଟରୁ। ଆଉ ଜୋରଦାରିଆ ଜଳୁଛି ଆଉ ଭଜାଟା ଜବରଦସ୍ତ ଆଉ ହବ ଆଉ।
ଏଇ ଚୁଙ୍ଗୁଡ଼ିଟା ଭଲ ବାସୁଛି। ସମୁଦ୍ର ଚୁଙ୍ଗୁଡ଼ି ଲୁଣିଆ ଲୁଣିଆ ବାସେନି।
ମଧୁର ଚୁଙ୍ଗୁଡ଼ି।
ମାମୁଁ କ'ଣ ଆଇଲେ ପୂଜା ହବ କି? ପୂଜା ସଇଲାଣି।
ଏଇଟା ଲାଷ୍ଟ ଚଉରା ପାଣି ଦେବାଟା।
ହଉ, ଆଉ ଆଜି ଗୋଟେ ଚୁଙ୍ଗୁଡ଼ି ଭୋଜି ହେଉଛି ନା?
ଚିଙ୍ଗୁଡ଼ି ତରକାରୀ ହବ ଗୋଟେ ଆଉ।
ଜବରଦସ୍ତ ଚିଙ୍ଗୁଡ଼ି ତରକାରୀଟେ ହବ।
ଚିଙ୍ଗୁଡ଼ି ତରକାରୀ ଭୋଜି ହବ ଗୋଟେ ଆଉ।
ଆଜି ହେଇ ହବା ହବା ହେଲାଣି ନା ଚିଙ୍ଗୁଡ଼ିଟା? ଆଉ ଟିକେ ହବ।
ଜଳିଲେ ହେଇଯିବ।
ଆଉ ଟିକେ ହବ।
ହଉ, ପାଣି ବା।
ପାଣି ଯେତେବେଳେ ନ ମରିଥିବ, ସେ ଭଜାଟା କ'ଣ ହବ କି?
ମରିଗଲେ ତାକୁ କରିବା ଆଉ। ଆଉ ହେଲା ଘଣ୍ଟା।
ହଉ। ଜିତି, କ'ଣ ଚାହା ନେଇକି ଆଇଲୁ କି? ହଉ ଦେ, ଚାଟା ଦେ। ହଁ, ସେଇଠି ରଖ, ସେଇଠି ରଖ, ମୁଁ ଯାଇ ନେଇଯିବି। ଆଉ ସିଆଡ଼କୁ ଟିକେ ରଖ।
ଉପରେ ସୂର୍ଯ୍ୟଙ୍କୁ ପୂଜା କରିବା।
ଖରା ଆଇଲାଣି।
ଆଜି ପ୍ରବଳ ଖରା, ଆଜି ପ୍ରବଳ ଖରା।
ପ୍ରବଳ ଖରା ହବ।
ସକାଳୁ ସକାଳୁ ଝାଳ ବୋହି ଓଦା ହେଇଗଲାଣି ମୋତେ।
ଏଇଠି ଆମର ଚୁଙ୍ଗୁଡ଼ି ଭଜାଟା ହେଉଛି।
ମା, ତୁ କଣ ରାନ୍ଧୁଛୁ?
ମୁଁ ଚୁଙ୍ଗୁଡ଼ି ଭାଜୁଛି, ଦେଖୁନୁ ବାପା କେମିତି ଚା ପିଉଛନ୍ତି ସୁଡ଼ୁ ସୁଡ଼ୁ କରିକି।
ଆଉ ତମେ ଚା ପିଉଛ?
ଏଇବା ମୋ ଚା।
ହଉ ଆଉ।
ଏରୋପ୍ଲେନ୍ ଯାଉଛି। ହେଇଗଲାଣି ପାଖାପାଖି ନା?
ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି ଆଉ। ଆଉ ଟିକେ ଖାଲି ଜରିଗଲେ ଚିଙ୍ଗୁଡ଼ି ଭଜା ହେଇଯିବ ଆଉ।
ହଉ ହେଲା ଆଉ।
ଉଠି ଯାଉ।
ଚୁଙ୍ଗୁଡ଼ି ଚୁଲି ଲିଭିଗଲା।
ସେ ଯୋଉ ଲମ୍ବା କାଠ ରଖିନୁ, ସେଇଥିରୁ ଗୋଟାଏ ଆଣିଦବୁ।
ଚୁଙ୍ଗୁଡ଼ି ଅଧା ହବା ହବା ହଉଥିଲା, ଲିଭିଗଲା, ପୁଣି ତାକୁ ଲଗାଗଲା। ଚୁଲିଟା ବାରମ୍ବାର ଲିଭି ଯାଉଛି, ଫେର ଜଳୁଛି। ହେଲା, ଜଳିଲା ନା? ଏଥର ଜଳିଲା। ବହୁତ କୋସିସ ମେହନତ ପରେ ଚୁଲିଟା ଜଳିଲା।
ସେ ଫେର ଲିଭିଯିବ।
ଭଜା ହେଇ ଆସିଲାଣି ପାଖାପାଖି।
ଭଜା ହେଇଗଲା। ହଁ, ଜଳିଲା, ଏଥର ଜଳିଲା।
ଜଳିଲା ନାଇଁ? ଗୋଟେ ଭଜା ହେବା ପାଇଁ କେତେ ମେହନତ। ଜବରଦସ୍ତ ହେଉଛି ଭଜାଟା ନାଇଁ? ହେଇ ପୁରା ହେଇଗଲା।
ହେଇଗଲାଣି, ଆମର ଚୁଲି ବି ଜଳିଗଲାଣି।
ଚୁଲି ଜୋର ଜଳିଲା, ପ୍ରବଳ ଧୂଆଁ।
ଜଳିଲା ଆଉ ନା?
ହୁଁ।
ହଁ, ଏଥର ପୁରା ଜଳିଲା ଆଉ ଚିଙ୍ଗୁଡ଼ି ଆଉ।
ଆଉ ଟିକେ ତେଲ ପଡ଼ିଲାଣି, ସ୍ପେଶାଲ ଭଜାଟା ହବ ଆଉ।
ପକେଇଲା ବେଳକୁ ହେଲା। ଏଇଟା ନୁହଁ, ପଶୁନି ଜମାରୁ। ହେଲା ଆଉ, ବଢ଼ିଆ ଭଜା ହେଲା ଆଉ।
ଆଉ ଭାଉଜ ଆସିଲେଣି।
ଭାଉଜ ଆମର ସେପଟେ ରୋଷେଇ ଚଲେଇଛନ୍ତି, ଟିଫିନ୍ ବନଉଛନ୍ତି।
ଆଉ ଏଠି ଜୋରଦାରିଆ ଚୁଙ୍ଗୁଡ଼ି ଭଜା।
ଭଜା ହେଇଗଲା।
ସଂଘର୍ଷର ସହ ଚୁଙ୍ଗୁଡ଼ି ଭଜା। କେତେବେଳେ ଚୁଲି ଜଳୁଛି, କେତେବେଳେ ଚୁଲି ଲିଭି ଯାଉଛି। ଚୁଙ୍ଗୁଡ଼ି ଭଜା ଚାଲିଛି।
ସରିଲା, ଆଉ ଦରକାର
ମାମୁଙ୍କ ପାଇଁ ଗଲା ଚୁଙ୍ଗୁଡ଼ି।
ପାଣି ମରୁ, ପାଣି ମରୁ।
ଆମର ଚୁଙ୍ଗୁଡ଼ି ଭଜା ହେଇଗଲା କି?
ହଁ, ହେଇଗଲା, କାଢ଼ିଦବା।
ଚୁଙ୍ଗୁଡ଼ି ଭଜା ଆମର ହେଇଗଲା ନା? ଏଥର କଢ଼ା ହେଇଯିବ ଆଉ।
କଢ଼ା କଢ଼ି କରିକି ନେଇଯିବା ଆଉ। ହଁ।
ପୁରା ମସଲା ମସଲା ଟାଇପ୍ର ଦେଖାଯାଉଛି।
ତେଲ ଅଧିକ ହେଇଗଲା। ହଁ। ନା ବାପା, ଅଜା ଜମା।
ଆଜି କ'ଣ ପଖାଳ ଚୁଙ୍ଗୁଡ଼ି ଭଜା, ଟେଷ୍ଟି ଟେଷ୍ଟି।
ଖାଇ ସକାଳୁ ସକାଳୁ ଖରା ଦିନେ।
ଚୁଙ୍ଗୁଡ଼ି ଭଜା ହେଉଥିଲା, ଭଜା ଚୁଙ୍ଗୁଡ଼ି ଭଜା ପଖାଳ ଖିଆ ହେଉଛି। ତ ମାମୁଁ, ଟେଷ୍ଟି ଲାଗୁଛି ନା ହେଇନି ଭଲକିରି?
ଚିଙ୍ଗୁଡ଼ି ହଁ, ଚିଙ୍ଗୁଡ଼ିଟା ଟେଷ୍ଟି ହେବ ନା କୋଉଟା?
ଚିଙ୍ଗୁଡ଼ି ସହିତ ଟିକେ ପିଆଜ।
ପିଆଜ ଟିକେ, ଲଙ୍କା ଟିକେ ରହିବା କଥା ଆଉ ନାଇଁ? ହଉ, ଖାଅ।
ପାଠ ପଢ଼ୁଛୁ? ଆଉ ମାମୁଁ ଘରେ ଆସି ପାଠ ପଢ଼ୁଛି ଆଉ। ନୂଆ ନୂଆ ପାଠ ପଢ଼ୁଛି ମାମୁଁ ଘରେ ଆଉ ନା ଇଚ୍ଛା ନାହିଁ ବୋଧେ, ବାଧ୍ୟରେ ପଢ଼ୁଛୁ। ହଉ, ଆମର ଏଠି ଚିଙ୍ଗୁଡ଼ି ତରକାରୀ ପାଇଁ ସବୁ କଟା ହେଇଛି, ଟମାଟର, ପିଆଜ। ତାପରେ ଆମେ ଯିବା ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା। ଆଉ ମସଲା ବାଟିଦେବା। ଆଉ ଭାଉଜ, ମସଲା ବାଟିବା ପାଇଁ ରେଡ଼ି କର, ବାଟିଦେବା। ଆଉ
କଡ଼େଇ, ଆମର କଡ଼େଇ ବସିଲା।
ହଁ, ଚୁଙ୍ଗୁଡ଼ି ଭଜା ସରିଲା, କଢ଼େଇ ବସିଲା। ଆଉ ଏଇ ଚୁଙ୍ଗୁଡ଼ି ଧୁଆ ପାଣି ଗୁଡ଼ା ରଖିଛି ଯେଉଁ କଢ଼େଇର, ତାକୁ ଆମେ ତରକାରୀରେ ଦେବା। ତାତି ଗଲା ପରେ ଆମେ ତେଲ ପକେଇବା। ଆଉ
ଜୋରଦାରିଆକୁ ପୁରା ଜଳିଲାଣି କଡ଼େଇଟା, ଏ ଚୁଲିଟା।
ଚୁଲି, ହଁ।
ବାଟଣଟା କୋଉଥିରେ, ଚୁଲିରେ ବଟା ହେଇଛି ନା କୋଉଥିରେ? ହୁଁ।
ସବୁବେଳେ କ'ଣ କହୁଛ ଚୁଲିରେ ବଟା ହେଇଛି?
ଏ ଚୁଲିରେ ବଟା ହେଇଛି, ଶିଳରେ ବଟା ହେଇଛି।
ଆଥର କହିଛନ୍ତି, ସେ ରଖିଦେଇଛନ୍ତି। ଆମର ଏ ମସଲା ସବୁ କ'ଣ ଶିଳରେ ବଟା ହେଇଛି।
ଶିଳ ବଟା ମସଲା। ତେଲ ପଡ଼ିଲା କଡ଼େଇରେ।
ତେଲ ଟିକେ ପଡ଼ିଲା। କାହିଁକି?
ଏତେ ରାଗ ଖାଇବନି, ବାପା ଖାଇବେନି।
ଆଉ ଗୋଟେ ଦୁଇଟା ଆଣିଥିବେ ବା।
ନା, ଗୋଟାଏ ଆଣିଲି ବା, ସେ ନାହିଁ।
ଏ ଦିଦି।
ସେ ଆଣିବ।
ଏଇ ପୁଅକୁ ପଠେଇଦେଇ ନେଇ ଆସିବ ଦୋକାନ। ଆମେ ଏଗୁଡ଼ା ପିଆଜ ଗୁଡ଼ା ପକେଇଦେବା, ଟିକେ ଭାଜିଦେବା। ପିଆଜ ପଇଲା।
ପିଆଜ ପଡ଼ିକି ଭଜା ହେଲା।
ଚୁଙ୍ଗୁଡ଼ିରେ ଆମର ବହୁତ ତେଲ ପଡ଼ି ଭଜା ହେଇଛି ତ।
ହଁ।
ତରକାରୀ ଟିକେ ଅଳ୍ପ ତେଲ ପକେଇବା, କଷିଲା ବେଳେ ତେଲ ବାହାରିବ ଆଉ।
ହଉ।
ଚୁଙ୍ଗୁଡ଼ିଟା ନେଇ ଆସିବୁ। ପିଆଜ।
ଚୁଙ୍ଗୁଡ଼ିଟା ଏପଟକୁ ନେଇ ଆସୁନୁ।
ଆଜ୍ଞା, ଆମେ ଏଥିରେ ଲୁଣ ପକେଇଦେବା, ହେଲା? ଚୁଙ୍ଗୁଡ଼ିରେ ବି ଲୁଣ ପଡ଼ିଛି ନା, ଅଳ୍ପ ଲୁଣ ପକେଇବା ହେଲା।
ଲୁଣ ପଡ଼ିଲା।
ହଁ, ନାଇଁ, ମୁଁ ପକଉନି ବା, ସେ ଯିବେ ଆଣିବାକୁ।
ହଁ।
ଏବେ ଟିକେ ଚିଲି ପାଉଡ଼ର ପକେଇଦେବା।
ପିଆଜ ହେଇଗଲାଣି, ଚିଲି ପାଉଡ଼ର ଟିକେ ପଡ଼ିଲା ଆଉ।
ପକେଇଦେଲେ ଆମର ତରକାରୀଟା ଟିକେ କଲର୍ ଆସିବ ଆଉ ଆଗରେ ପକେଇଲେ। ତାପରେ ଆମେ କ'ଣ କରିବା, ଏଇ ପିଆଜ, ଅଦା, ରସୁଣ ସବୁ ପେଷ୍ଟ, ଶୁଖିଲା ଲଙ୍କା ବଟା ହେଇଛି, ଆଉ ଟମାଟର ତା ସହିତ ପକେଇବା। ପକେଇକି ଭଲ କଷିବା। ଆଉ କ'ଣ ଆଣିବୁ? ଖାଲି ସେ ଚିଲି ପାଉଡ଼ର ରୁଚି କମ୍ପାନୀର ତା କହିଛୁ। ତା ଦେହରେ ଆମେ ପକେଇବା କ'ଣ ନା ଟିକେ ହଳଦୀ ପାଉଡ଼ର ପକେଇଦେବା, ହେଲା?
ହଳଦୀ ଟିକେ ପଡ଼ିଲା।
ଛୁରୀ ନାହିଁ ବାବା, ଛୁରୀ ଟିକେ ଆଣିନି ଘରୁ ଆଣେ, ମୁଁ କଷୁଛି ମସଲା।
ଏଇଠି ତମେ ଦୁଇ ଜଣ କ'ଣ କରୁଛ କି?
ବୋଉ।
ତମେ ଦୁଇ ଜଣ ଏଠି କ'ଣ କରୁଛ?
ଆମେ ଦି ଜଣ ଏଠି ସାପ।
ଏବେ କ'ଣ ପଡ଼ିବ? ସାପ ସିଡ଼ି ଖେଳୁଛ?
ରାଗଟା ହେଇଯାଇଛି ତ, ନାକ ପୁରା କ'ଣ ହେଇଯାଉଛି।
ହଉ, ଖେଳ ଏତେବେଳେ ଯାଏଁ।
ବଦଲା ନେଇଗଲି, ବଦଲା।
ଧନିଆ ପାଉଡ଼ର।
ହୁଁ, ଧନିଆ ପାଉଡ଼ର ପଡ଼ିଲା।
ଧନିଆ ପାଉଡ଼ର ଟିକେ ପଡ଼ିବ। ଆଉ ଆମର ଏ ଫିସ୍ ମସଲା ପାଉଡ଼ର ଟିକେ ପକେଇଦେବା। କହିବି ତତେ।
ତାପରେ ଟିକେ କଷା ହେଇଯିବ ଆଉ।
ଚୁଙ୍ଗୁଡ଼ି ବୋଉ କେତେ ପଡ଼ିବ? ସବୁ ପକେଇଦେବା? ସବୁ ପକେଇଲେ ତ ମସଲା ହବନି, ଆଉ ଟିକେ ଦେବା।
ମସଲା ଜମା।
ଆଳୁ ପକେଇଦେବା, ହେଲା?
ଆଳୁ ପଡ଼ିଲା ତା ଦେହରେ।
ଦେଖିବି କିଏ ବୁଢ଼ୀ ଦରକାର ଆଉ।
କାଟିଦେଲେନି ଆଉ କାହେ ଥାଉ।
ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ିଲା।
ନାଇଁ, ମୁଁ ଖାଇଥାଉ ଭଲ। ତାପରେ ଆମେ ଆକୁ ଭଲକି କଷିବା, ହେଲା? ଟିକେ ଟିକେ ଦେଇକି କଷିବା ଆଉ ଲାଗିବନି ଆଉ।
ଚୁଙ୍ଗୁଡ଼ି ଭଜା ତେଲ ପାଣିଟା ହଁ ପଡ଼ିଲା। ଆଉ ତା ଟିକେ ଏକାଥରେ ସବୁ ପକେଇ ଦେଇକି କଷି ଦେଉନୁ, ସେ ତା ଦେହରେ ସିଝିଯିବ।
ନା, ହଉ।
ଟିକେ ଆଉ ଟିକେ ପାଣି ଟିକେ ପକେଇଲେ, ସେ ଯେଉଁ ଭଜା ପାଣି ଯେଉଁ ହେଇଥିଲା, କଡ଼େଇ ଧୁଆ ପାଣି।
ହଁ, ଭଜା ତେଲ ପାଣି ଗୁଡ଼ା ତ।
ହେଲେ ଏଇଟା ଟିକେ ସିଝିବାକୁ ସୁବିଧା ହେବ ଆଉ।
ଚୁଲିଟା ଜୋର ଜଳୁଛି, ଏବେ ଧୀରେ ଧୀରେ ମସଲା କଷି ହେବ।
ଭଲ ଦେଖାଗଲାଣି ଆଉ ବାସିଲାଣି ଭଲ। ଏଥର ପାଣି ଦିଆହେବ ନା କ'ଣ?
ହଁ, କଷା ହେଇଗଲା, ଆମେ ପାଣି ଦେଇଦେବା।
ହୁଁ।
ହଁ, ସେ ହେଲା।
ପାଣି ଦିଆହେଇଗଲା, ଏଥିରେ ସିଝିବ ସେ ତା ଦେହରେ ଆଉ।
ଆଉ ଟିକେ ପାଣି ଦେବ, କାହିଁକିନା ଝୋଳ ରହିବ ତ, ଗରମ ଭାତ ଖିଆ ହେବ ତାର ହଉଥାଉ। ଆଉ ତାପରେ ଆମର ଯେଉଁ ଡାଲଚିନି ଗୁଜୁରାତି ଛେଚା ହେଇଛି ପଡ଼ିବ ତା ଦେହରେ ଆଉ।
ହଉ।
ହେଇସାରିଲା ପରେ ଆଉ।
ଓ, ଜବରଦସ୍ତ ଦେଖାଗଲାଣି ତରକାରୀଟା।
ଫୁଟିଲା ଜୋର ଆଉ ଚୁଲି ଜଳିଲା, ଫୁଟିଲା।
ଓ, ଫୁଟିଲାଣି, ଜବରଦସ୍ତ ଫୁଟିଲାଣି ଆଉ ଗବ ଗବ ହେଇ ଫୁଟିଲାଣି ଆଉ। ତରକାରୀ ଫୁଟିଗଲାଣି ନା?
ଇଏ ହେଲା ଆମର ଗୁଜୁରାତି ଡାଲଚିନି ଗୁଣ୍ଡ। ଆମେ ଏଇ ଚିଙ୍ଗୁଡ଼ି ତରକାରୀ ପକାଇଦେବା। ଆମର ବର୍ତ୍ତମାନ ଆକୁ ଗୋଳେଇ ଦେବା। ଆମର ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ।